ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ରାକେଶ ଆପଣମାନଙ୍କୁ ମୋର ଆଉ ଗୋଟିଏ ନୂଆ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଥିବେ? I Hope ଆପଣମାନେ ଭଲରେ ଥିବେ। ତ ଆଜିର ଯେଉଁ ଭିଡ଼ିଓଟି ଫ୍ରେଣ୍ଡ, ଯଦି ଫ୍ରେଣ୍ଡସ୍ ଆପଣମାନେ କାଳିଆରୁ କେତେ କିସ୍ତି ଛାଡ଼ିଛନ୍ତି ଆପଣ ଆକାଉଣ୍ଟକୁ, ତ ଆପଣମାନେ କେମିତି ଚେକ୍ କରିବେ ଘରେ ବସିକି ଏବଂ ଆପଣମାନଙ୍କୁ କେଉଁଠିକୁ ଯିବାକୁ ପଡ଼ିବନି, ତ ସାରା ପ୍ରୋସେସ୍ ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିବି। ତ କେମିତି ଆପଣମାନଙ୍କ କାଳିଆ ଯେଉଁ ଯୋଜନାର ଯେଉଁ କେତେ କିସ୍ତି ଆସିଛି ଆପଣ ଆକାଉଣ୍ଟକୁ ଏବଂ କେତେ କିସ୍ତି ପେଣ୍ଡିଂ ପଡ଼ିଛି ଏବଂ କେଉଁ କେଉଁ ଡେଟ୍ରେ ଆପଣମାନଙ୍କୁ କାଳିଆ ପଇସାର ସବମିଟ୍ ହେଇଛି, ଯେଉଁ କିସ୍ତିଟାକୁ ଆପଣମାନଙ୍କୁ କେତେ ସବମିଟ୍ ହେଇଛି କେଉଁ କେଉଁ ମାସରେ, ତ ସାରା ପ୍ରୋସେସ୍ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି। ତ ଭିଡ଼ିଓକୁ ପ୍ରଥମରୁ ଶେଷ ଦେଖନ୍ତୁ। ତ ମୁଁ ଆପଣଙ୍କୁ ନେଇଯିବି ମୋବାଇଲ ସ୍କ୍ରିନ୍କୁ ଏବଂ ସେଇଠି ମଧ୍ୟ ଆପଣମାନଙ୍କୁ ଦେଖେଇଦେବି ଯେ କାଳିଆ କେତେ କିସ୍ତି ଆସିଛି ଏବଂ ସେଇଟା ଆପଣଙ୍କ ଆଧାର କାର୍ଡ଼ ଅନୁସାରେ ଆପଣଙ୍କୁ ଦେଖାଯିବ। ତ ଆଧାର କାର୍ଡ଼ ନେଇକି ଆପଣମାନେ ଆଧାର କାର୍ଡ଼ ନମ୍ବରକୁ ସବମିଟ୍ କରିବେ। ସବମିଟ୍ କଲା ପରେ ଆପଣଙ୍କର କେତେ କିସ୍ତି ଆସିଛି ଆପଣଙ୍କର ଆକାଉଣ୍ଟକୁ, ତ ଆପଣମାନେ ଜାଣିପାରିବେ। ଯଦି ଫ୍ରେଣ୍ଡସ୍ ପ୍ରଥମ ଥର ପାଇଁ ମୋ ଚ୍ୟାନେଲ୍ ଯଦି ଆପଣମାନେ ଆସିଛନ୍ତି, ତ ତଳେ ଥିବା ଏଇ ଲାଲି ଅକ୍ଷର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ ଏବଂ ପାଖରେ ଥିବା ଏଇ ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ପେ ପ୍ରେସ୍ କରିଦିଅନ୍ତୁ। କାହିଁକି ଫ୍ରେଣ୍ଡ, ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତ ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିଯିବ। ତ ଚାଲନ୍ତୁ ମୋବାଇଲ ସ୍କ୍ରିନ୍କୁ ଯିବା ଏବଂ ସେଇଠି ଆପଣଙ୍କୁ ବୁଝେଇଦେବି ଯେ ଆପଣମାନେ କିସ୍ତି କେମିତି ଜାଣିବେ, କେତେ କିସ୍ତି ଆସିଛି ଏବଂ କେମିତି ଜାଣିବେ। ତ ଚାଲନ୍ତୁ ମୋବାଇଲ ସ୍କ୍ରିନ୍କୁ ଯିବା। ଦେଖନ୍ତୁ ଫ୍ରେଣ୍ଡ, ତ ମୁଁ ମୋବାଇଲ ସ୍କ୍ରିନ୍କୁ ଆସିଗଲି। ଆସିଗଲା ପରେ ଫ୍ରେଣ୍ଡ, ତ ଆପଣମାନେ ଯେକୌଣସି ବ୍ରାଉଜର ଓପନ୍ କରିଦେବେ। ବେଷ୍ଟ ଅଫ୍ ଆପଣମାନେ ଗୁଗୁଲ୍ କ୍ରୋମ୍ ବ୍ରାଉଜରଟି ଓପନ୍ କରନ୍ତୁ ଏବଂ ସର୍ଚ୍ଚ ବକ୍ସରେ ଟାଇପ୍ କରନ୍ତୁ କାଳିଆ ଯୋଜନା। ତ କାଳିଆ ଯୋଜନା ଲେଖିଦେଲା ପରେ ଫ୍ରେଣ୍ଡ, ତ ଫାଷ୍ଟ ଅପସନ୍ ଆସିବ ଆପଣମାନଙ୍କୁ ନୋ your application status. ତ ତା ଉପରେ ଆପଣମାନେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ତ କିଛି ସମୟ ପାଇଁ ୱେଟ୍ କରିବେ। ୱେଟ୍ କଲା ପରେ ଫ୍ରେଣ୍ଡସ୍, ତ ଆପଣମାନଙ୍କର ସାମ୍ନାରେ ଆଉ ଗୋଟେ ପେଜ୍ ଓପନ୍ ହେଇଯିବ। ପେଜ୍ ଓପନ୍ ହେଇଗଲା ପରେ ଏଠି ଲେଖା ହେଇଛି ଆଧାର ଏବଂ ଟୋକନ୍ ନମ୍ବର, ଏବଂ ଆଧାର ନମ୍ବର ଦେଇପାରିବେ ଆଉ ଟୋକନ୍ ନମ୍ବର ଦେଇପାରିବେ। ତ ଏଠି ଆପଣମାନେ କ'ଣ ଲେଖି ସର୍ଚ୍ଚ ବକ୍ସରେ ଦେବେ, ତ ଆପଣଙ୍କର ଆଧାର କାର୍ଡ଼ ନମ୍ବରଟି ଏଠି ଦେବେ। ଠିକ୍ ଅଛି। ତ ମୁଁ ମୋର ଆଧାର କାର୍ଡ଼ ନମ୍ବରଟି ଏଠି ଦେଇକି ଦେଖେଇ ଦେଉଛି। ଆଧାର କାର୍ଡ଼ ନମ୍ବରଟି ଦେଲା ପରେ ତ ଏଠି ଲେଖା ଅଛି ଶୋ। ତ ଶୋ ଉପରେ ଆପଣମାନେ କ୍ଲିକ୍ କରିବେ। ତ ଦେଖନ୍ତୁ ଫ୍ରେଣ୍ଡ, ତ ଶୋ ଉପରେ ମାରିଲା ପରେ ନୋ your application status. ତ ଆପଣମାନଙ୍କର ଏଠି ଅଛି ଆପଣଙ୍କର ପର୍ସନାଲ ଡିଟେଲ୍ ସବୁ ଏଇଠି ଶୋ କରିଦେଉଛି ଉପର ପେଜଟା। ଠିକ୍ ଅଛି, ଆପଣଙ୍କ ପର୍ସନାଲ ଡିଟେଲ୍ ଶୋ କରିଦେଉଛି। ତା ତଳକୁ ଅଛି ଆପଣମାନଙ୍କର କେତେଟି ପେମେଣ୍ଟ ହେଇଛି। ତ ଆପଣମାନେ କ'ଣ କରିବେ ନା ଟିକେ ସ୍କ୍ରୋଲ୍ କରିଦେବେ। ସ୍କ୍ରୋଲ୍ କଲା ପରେ ଫ୍ରେଣ୍ଡ, ତ ମୁଁ ଯାହାର ଦେଖୁଛି, ଯେଉଁ ଲୋକଙ୍କର ଆଧାର କାର୍ଡ଼ ନମ୍ବର ଦେଖୁଛି, ତ ସିଏ ତ ଗୋଟିଏ କିସ୍ତି ପାଇଛନ୍ତି, ମାନେ କାଳିଆ ଯେଉଁ ଯୋଜନାର ଯେଉଁ ଗୋଟିଏ କିସ୍ତି ପାଇଛନ୍ତି। ତ ଏଇଠି ବି ଶୋ ହେଇଯାଉଛି। ଆକାଉଣ୍ଟ ଡିଟେଲ୍ସ ଆପଣଙ୍କୁ ଦେଖାଯାଉଛି। ତାପରେ ଆପଣମାନେ କେଉଁ ଆକାଉଣ୍ଟ ଦେଇଥିଲେ, ତାର IFSC code ସବୁ, ବ୍ରାଞ୍ଚ ଫ୍ରାଞ୍ଚ ସବୁ ଆପଣଙ୍କୁ ଏଇଠି ଦେଖାଯିବ। ତ ଆପଣଙ୍କର ନିଜ ମୋବାଇଲରେ ଆପଣମାନେ ଟ୍ରାଏ କରନ୍ତୁ, ଆପଣମାନେ ବି ଜାଣିପାରିବେ ଯେ କାଳିଆ ଯୋଜନାର ଯେଉଁ କେତେ କିସ୍ତି ଆସୁଛି, ତ ସେଇ କିସ୍ତିକୁ ଆପଣମାନେ ଚେକ୍ କେମିତି କରିବେ ଏବଂ କେଉଁ କେଉଁ ଡେଟ୍ରେ ବି ଆସିଛି, ଏଠି ବି ଶୋ ହେଇଯାଉଛି। ତ ବେସିସ୍ ମୁଁ ତ ଆପଣଙ୍କର ନିଜ ମୋବାଇଲରେ ଆପଣମାନେ ନିଜେ ଯାଇକି ଦେଖନ୍ତୁ। ତ ମୁଁ ଏଇଠି ହାଇଡ଼୍ କରି ରଖିଛି ବା ବ୍ଲର୍ କରି ରଖିଦେଇଛି। ତ ଏଇଟା କିଛି ସିକ୍ରେଟଲି ଅଛି ବୋଲି ମୁଁ ବ୍ଲର୍ କରି ରଖିଛି। ତ ଆପଣଙ୍କ ନିଜ ମୋବାଇଲରେ ଆପଣମାନେ ଚେକ୍ କରନ୍ତୁ ଏବଂ ଆପଣମାନେ ଆପଣଙ୍କର ଷ୍ଟାଟସ୍ ଜାଣିପାରିବେ ଯେ କେତେ କିସ୍ତି ଆସିଛି ଏବଂ କେଉଁ କେଉଁ ଡେଟ୍ରେ ଆସିଛି ଏବଂ କେଉଁ କେଉଁ କିସ୍ତି କେଉଁ କେଉଁ ଡେଟ୍ରେ ଯାଇକି ପେଣ୍ଡିଂ ପଡ଼ିଛି। ଠିକ୍ ଅଛି ଫ୍ରେଣ୍ଡ, ତ ଆଜି ପାଇଁ ଏତିକି ରହୁଛି ଫ୍ରେଣ୍ଡ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ କମେଣ୍ଟ କରି ମଧ୍ୟ ଜଣାନ୍ତୁ ଯେ କେମିତି ହେଇଛି ଏବଂ ଆପଣମାନଙ୍କ ଫ୍ରେଣ୍ଡସ୍ ରିଲେଟିଭ୍ ପାଖକୁ ସେୟାରଟି କରନ୍ତୁ। ଠିକ୍ ଅଛି ଫ୍ରେଣ୍ଡ, ତ ଆଜି ପାଇଁ ରହୁଛୁ। ଜୟ ଜଗନ୍ନାଥ।